ବଡ଼ ମା, ମୁଁ ବାରମ୍ବାର ସେ ପ୍ରଶ୍ନର ଉତ୍ତର ଦେଇପାରିବି। ଆଉ ତମେ ପ୍ଲିଜ୍ ମୋତେ ସେ କଥା ପଚାରନା। ମୁଁ କାହିଁକି ଯାଇଥିଲି ତମେ ସେ କଥା ବହୁତ ଭଲ ଭାବରେ ଜାଣିଛ।
ଆଜି ସକାଳେ ରଞ୍ଜନ ବାବୁ ତତେ ଅଫିସକୁ କ'ଣ ପାଇଁ ଡାକିଥିଲେ? ଦେଖ ଡମ୍ବୁରୁ, ମୁଁ ଜାଣିପାରିବି ସେ ତତେ ଅଫିସକୁ କ'ଣ ପାଇଁ ଡାକିଥିଲେ, କିନ୍ତୁ ମୁଁ ତୋ ମୁହଁରୁ ଶୁଣିବା ପାଇଁ ଚାହୁଁଛି।
ଇଏ ରଞ୍ଜନ ସାର୍।
ଆରେ ରଞ୍ଜନ ସାର୍, ରଞ୍ଜନ ସାର୍ କ'ଣ?
ସିଏ ଶେଷ ଥର ପାଇଁ ଚେଷ୍ଟା କରୁଥିଲେ। ସେ ମୋତେ ବୁଝେଇବାକୁ ଚାହୁଁଥିଲେ ଯେ ମୁଁ ଆରବଙ୍କ ପାଇଁ ମାନିଯାଏ।
ତୁ କ'ଣ କହିଲୁ?
ମୁଁ ମନା କରିଦେଲି।
ଡମ୍ବୁରୁ, ତୁ ମନା କରିଦେଲୁ? ଦେଖ ଡମ୍ବୁରୁ, ତୋ ଭାଗ୍ୟ ତତେ ବାରମ୍ବାର ସୁଯୋଗ ଦଉଛି ତୋ ଭୁଲକୁ ସୁଧାରି ତୋ ଭଲ ପାଇବାକୁ ତୁ ପାଇବା ପାଇଁ। ହେଲେ ତୁ କ'ଣ କରୁଛୁ? ତୋ ଭଲ ପାଇବାକୁ ତୁ ବାରମ୍ବାର ଗୋଇଠା ମାରୁଛୁ। ତତେ ହଁ କହିଦେବାର ଥିଲା।
ହଁ କହିବାକୁ ସାହସ କରି ଦେଖ ତ।
ଯଦି ସିଏ ହଁ କରିଦେଇଥାନ୍ତା ତାହେଲେ ତୁ କ'ଣ କରି ପକେଇଥାନ୍ତୁ? ହଁ, ମତେ ଧମକ ଦଉଛୁ? ତୁ ତ ଏମିତିରେ ତୋ ଝିଅର ଜୀବନକୁ ବର୍ବାଦ କରିଦେଇଛୁ ଆରବ ସାଙ୍ଗରେ ତାର ପ୍ରସ୍ତାବ ପକେଇ। ତା ଜୀବନକୁ ତ ନଷ୍ଟ କଲୁ, ତା ସାଙ୍ଗରେ ଆଉ ଦିଟା ଜୀବନକୁ ବି ନଷ୍ଟ କରିଦେଲୁ। ପୁରା ଠିକରେ ବଢ଼େଇଛୁ ଉର୍ବିକୁ। ସେଇ ପୁଅକୁ ବାହା ପାଇଁ ବାହାରି ପଡ଼ିଲା ଯୋଉ ପୁଅ ଆଉ ଜଣକୁ ଭଲ ପାଉଛି। ପୁରାପୁରି ମା ତ।
ଅପା, ବାସ୍, ବହୁତ ହେଇଗଲା। ଏବେ ମୋ ଝିଅ ଜୀବନରେ କ'ଣ ହବ, କ'ଣ ନିଷ୍ପତ୍ତି ନିଆଯିବା ଉଚିତ, ସେଥିରେ କାହାର ଦଖଲ ଦେବା ମୁଁ ଚାହୁଁନି। ମୁଁ ଆଉ ମୋ ଝିଅ ଇତି ଆମ ଜୀବନକୁ ସମ୍ଭାଳିବାକୁ ଆମେ ଯଥେଷ୍ଟ। ଆରବ ଆଉ ତୋ ସମ୍ପର୍କ ବିଷୟରେ ମୁଁ ଯୋଉ ଦିନ ଜାଣିଲି, ପ୍ରଥମ ଦିନରୁ ମୁଁ ତତେ କହିଥିଲି ଇତି, ଏଇ ସମ୍ପର୍କକୁ ତୁ ଏଇଠି ହିଁ ଅଟକେଇ ଦେ, ନହେଲେ ଏଇଟା ସର୍ବନାଶ ନେଇକି ଆସିବ, ପରିବାର ଭାଙ୍ଗିଯିବ। ଆଉ ଆଜି ସେଇଆ ହିଁ ହଉଛି। ବାସ୍, ଏବେ ତମେ ମାନେ ସମସ୍ତେ ଆଉ ଅଧିକ କିଛି ବି କରନି। ଇତି, ଚାଲ ମୋ ସାଙ୍ଗରେ।
ସମସ୍ତଙ୍କୁ କହିସାରିଛି, ଆଉ କେତେଥର କହିବି ଯେ ଆଦିତ୍ୟଙ୍କୁ ମୁଁ ପସନ୍ଦ କରେ ଆଉ ତାଙ୍କୁ ବାହା ହେବି ବୋଲି ନିଷ୍ପତ୍ତି ନେଇଛି।
ତମେ ଇଣ୍ଡିଆରେ କ'ଣ କରୁଛ?
ମାନେ ମୁଁ କ'ଣ କୁଆଡ଼େ ଯାଇଥିଲି? ତ ଇଣ୍ଡିଆରେ ହିଁ ଅଛି।
କ'ଣ ହେଇଛି ରଞ୍ଜନ? ତମେ ବହୁତ ଟେନସନ୍ ଜଣା ପଡ଼ୁଛ।
ନାଇଁ ନାଇଁ, ମୁଁ ଟିକେ ଥକି ପଡ଼ିଛି।
ମୁଁ ଜାଣିଛି ତମେ କ'ଣ ପାଇଁ ଟେନସନ୍ରେ ଅଛ। ତମେ ବାହାଘରରେ ଖୁସି ନୁହଁ ନା? ଉର୍ବି ତମ ବୋହୂ ହଉ ଏକଥା ତମେ ଚାହୁଁନ ନା? ଠିକ୍ ଅଛି ରଞ୍ଜନ, ତାହେଲେ ଆମେ ସେୟା କରିବା ଯାହା ତମେ ଚାହୁଁଛ। ଏ ବିଷୟରେ ମୁଁ ବହୁତ ଚିନ୍ତା କଲି ରଞ୍ଜନ। ତମର ଇଚ୍ଛା ସେ ଇତିଶ୍ରୀ ଏ ଘରର ବୋହୂ ହେଇକିରି ଆସୁ, ଆଉ ଏମିତିରେ ଆରବ ବି ଇତିଶ୍ରୀକୁ ଚାହୁଁଛି। ବାକି ରହିଲା ଆରବ ଆଉ ଉର୍ବିର ରିଲେସନ୍, ଯେଉଁଟାକୁ ଆମେ ଜୋର କରି ଯୋଡ଼ିବାକୁ ଚାହୁଁଛେ, ତାକୁ ଆମେ ଏଇଠି ହିଁ ଅଟକେଇ ଦେବାଟା ଭଲ। ଏଇଥିପାଇଁ ଯେତେବେଳେ ଯାହା ଉଚିତ ମୁଁ ସେୟା ହିଁ କରିବାକୁ ଚାହୁଁଛି। ଆରବ ଇତିଶ୍ରୀକୁ ପସନ୍ଦ କରୁଛି, ତେଣୁ ମୁଁ ପବିତ୍ରା ମ୍ୟାଡ଼ାମକୁ ଯାଉଛି ଫୋନ୍ କରିବି ଆଉ ମୋ ଆରବ ପାଇଁ ତାଙ୍କ ଝିଅ ଇତିଶ୍ରୀର ହାତ ମାଗି ନେଉଛି।
ରୁହ ଦାମିନୀ, ଦାମିନୀ, ତମେ ଏ କ'ଣ କରୁଛ?
କାହିଁକି? ତମେ ଯାହା ଚାହୁଁଛ ମୁଁ ତ ସେୟା ହିଁ କରିବାକୁ ଚାହୁଁଛି।
ଏବେ ଆଉ କିଛି ବି ଫାଇଦା ନାହିଁ।
ଆଚ୍ଛା, ଆଜି ତାହେଲେ ତମେ ବୁଝିପାରିଲ କିଛି ଫାଇଦା ନାହିଁ। ମୁଁ ତମକୁ ବାରମ୍ବାର ସେ ଝିଅ ବିଷୟରେ ବୁଝେଇଲା ପରେ ବି ସେ ଝିଅ ଆଉ କାହାକୁ ଭଲ ପାଉଛି, ତାକୁ ବାହା ହେବାକୁ ଚାହୁଁଛି। ସେ ଝିଅ ଆମ ପୁଅକୁ ଧୋକା ଦେଲା, ଆମ ପୁଅକୁ ଆଘାତ ଦେଲା, ତାପରେ ବି ରଞ୍ଜନ ଦାସ ନିଜ ହାତ ପତେଇ ସେ ଝିଅ ଆଗରେ ଠିଆ ହେଇଯାଉଛନ୍ତି। ସେ ମାମୁଲି ଝିଅଟା ତାଙ୍କ ପୁଅକୁ ଆପଣେଇ ନଉ ଆଉ ତାକୁ ବାହା ପାଇଁ ହଁ କହିଦଉ।
ଦାମିନୀ, ମୁଁ ଯାହା ବି କରୁଥିଲି ମୋ ପୁଅର ଖୁସି ପାଇଁ କରୁଥିଲି।
ସେତିକି ଥାଉ ରଞ୍ଜନ। ଯୋଉ ଝିଅ ମୋ ପୁଅକୁ ବେଜିତ କରୁଛି, ମୋ ପୁଅକୁ ହ୍ୟୁମିଲେଟ୍ କରୁଛି, ସେ ଝିଅ ସହିତ ମୋ ପୁଅ କେବେ ବି ଖୁସିରେ ରହିପାରିବନି କି ସେ ଝିଅ ତାକୁ କେବେ ବି ଖୁସିରେ ରହିବାକୁ ଦବନି।
ଦାମିନୀ, ସେ ବିଷୟରେ ମୁଁ ଆଉ କିଛି କଥା ହେବାକୁ ଚାହୁଁନି, କାରଣ ସେ ଚାପ୍ଟର କ୍ଲୋଜ୍ ହେଇସାରିଛି।
ନାଇଁ ରଞ୍ଜନ, ତମ ପାଇଁ ସେ ଚାପ୍ଟର ଏବେ ବି କ୍ଲୋଜ୍ ହେଇନି। ତମେ ଏବେ ବି ସେ ଝିଅ ବିଷୟରେ ଚିନ୍ତା କରୁଛ ଆଉ ତମେ ଚାହୁଁଛ ସେ ରାଜି ହେଇଯାଉ ଆଉ ଯାଇ ଆରବକୁ କହିଦଉ ସେ ଆରବକୁ ଭଲ ପାଉଛି।
ମମ୍, ମମ୍, ପ୍ଲିଜ୍ ତମେ ଡ୍ୟାଡ଼୍କୁ କିଛି କୁହନା। ଆଜି ଯାହା ବି ହେଇଛି ମୋ କଥାରେ ହେଇଛି।
ତୋ କଥାରେ ହେଇଛି ମାନେ?
It was my decision, mom. ଇତିଙ୍କ ସହିତ ଲାଷ୍ଟ ଟାଇମ୍ ଦେଖା ହେଇ ତାଙ୍କ ସହିତ କଥା ହେବାର ଡିସିଜନ୍ ମୋର ଥିଲା। ମୋର ଗୋଟେ ଲାଷ୍ଟ ହୋପ୍ ଥିଲା, କିନ୍ତୁ ମୁଁ ଭୁଲ ଥିଲି। I am sorry, mom. ମୁଁ ମୋ ଭୁଲ ମାନୁଛି। Anyways, I request you both, ଏବେ ଏସବୁ କଥା ଭୁଲି ମୋ ବାହାଘର ଉପରେ ଫୋକସ୍ କର। ମମ୍, I promise you, ମୁଁ ତୁମକୁ ଆଉ ନିରାଶ କରିବିନି। ମୋ ଯୋଗୁଁ ତୁମକୁ ଆଉ ଲଜ୍ଜିତ ହେବାକୁ ପଡ଼ିବନି। ମୁଁ ମୋ କମିଟମେଣ୍ଟରୁ ପଛକୁ ହଟିବିନି।
ତୁ କାହା ସାଙ୍ଗ? କାହା ସାଙ୍ଗ ତୁ?
Of course, your baby.
ତୁ ମୋ ଫ୍ରେଣ୍ଡ ନା, ହେଲେ ଫ୍ରେଣ୍ଡସିପ୍ ରଖୁଛୁ ତା ସହିତ, ଇତି ସାଥିରେ, ତା ପଛରେ ଲାଙ୍ଗୁଡ଼ ହଲେଇ ହଲେଇ ବୁଲୁଛୁ। ହଁ,
ହଁ, ଲାଙ୍ଗୁଡ଼, ଇଏ ତୁ କୋଉ କଥା କହୁଛୁ? ହଁ, ଲାଙ୍ଗୁଡ଼ କୋଉଠି ଅଛୁ?
ବେଶୀ ନାଟକ କରନା ଡଲି। କ'ଣ ଦରକାର ଥିଲା ତତେ ଇତିକୁ ହେଲ୍ପ କରିବା? ଯଦି ସେ ଆରବଙ୍କ ପାଇଁ ତତେ ହେଲ୍ପ ମାଗିଲା, ତତେ ମତେ ଜଣେଇବାର ଥିଲା। ତୁ ମତେ ଫୋନ୍ କ'ଣ ପାଇଁ କଲୁନି?
ମୁଁ ଯଦି ତତେ ଫୋନ୍ କରିଥାନ୍ତି, ତୁ ସେଠି ଯାଇ କ'ଣ କରିଥାନ୍ତୁ? ହଁ, ସେଠି ନା ମାଚୋ ମ୍ୟାନ୍ ଦରକାର ଥିଲା ସେ କିଡନାପଙ୍କ ସାଙ୍ଗରେ ଲଢ଼ିବାକୁ, ଆଉ ମୁଁ ଏକଦମ ରାଇଟ୍ ଲୋକକୁ ଫୋନ୍ କଲି, ମୋ ଦେଶୀ ବୟକୁ।
ଯା, ସେ ଦେଶୀ ବୟ ସହିତ ଯାଇକି ମର।
କେମିତି କଥା କହୁଛୁ ପାଗଳି? ମୁଁ ତା ସାଙ୍ଗରେ ମରିବାକୁ ଚାହୁଁଛି? ମୁଁ ତ ତା ସାଙ୍ଗରେ ଜିଇବାକୁ ଚାହୁଁଛି।
ବକବାସ ବନ୍ଦ କର ଡଲି।
ମୁଁ ବକବାସ କରୁଛି? ତ ଉର୍ବିର ଜୀବନ ବଞ୍ଚେଇବାକୁ ଇତି ସେଠିକୁ ଯାଇଥିଲା ଆଉ ସେ ମୋତେ ହେଲ୍ପ ମାଗିଲା। ମୁଁ କ'ଣ ଭୁଲଟା କଲି ଯେ? ଆରେ, ତୋର ତ ଏଥିରେ ଖୁସି ହେବା କଥା, ମୋତେ thanks ଜଣାଇବା କଥା, ଇନଫ୍ୟାକ୍ଟ ଇତିକୁ ବି, କାହିଁକିନା ସେ ତ ଭଉଣୀ। ଗୋଟେ ସେକେଣ୍ଡ, ପ୍ରଥମ ଦିନରୁ ମୁଁ ଗୋଟେ କଥା ବୁଝି ଯାଇଥିଲି, କିଛି ତ ଗୋଟେ ଗଡ଼ବଡ଼ ଅଛି। ସମସ୍ତଙ୍କର କ୍ରସ୍ କନେକ୍ସନ୍ ଲାଗିଥିଲା। ଯୋଡ଼ି ତ ତୋର ଆଉ ଆରବର, ହେଲେ ମସ୍ତ ଲାଗୁଥିଲେ ସେ ଆରବ ଆଉ ଇତି। ଦୁହିଁଙ୍କ ଭିତରେ ଭଲ ପାଇବା, ପ୍ରେମ, ଦରଦ ସବୁ ଦେଖାଯାଉଥିଲା।
Just shut up Dolly. ବହୁତ ବଡ଼ ଭୁଲ କରିଦେଲି ତତେ ଏଠିକି ଡକେଇକି ଆଉ ସମସ୍ତଙ୍କ ସହିତ ଭେଟ କରେଇ।
ସ୍ପେଶାଲି ଇତି ଆଉ ଆରବଙ୍କ ସହିତ।
ନେଡ଼ି ଗୁଡ଼ କଣିକି ବହିଗଲା ପରେ ଆଉ ମୁହଁ ଶୁଖିଲେ କ'ଣ ହବ?
What?
Okay, leave it.
ଶୁଣ, ମୋ କଥା କାନ ଖୋଲିକି ଶୁଣ। ଯଦି ମେହେନ୍ଦି ଆଉ ସଙ୍ଗୀତରେ ତତେ ମୁଁ ଦେଖେ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ତୋଠୁ ତ ଏହା ହିଁ ଆଶା ଥିଲା। ତୋ ଭଳି ସେଲ୍ଫିସ୍ ଝିଅ ସାଙ୍ଗରେ ଫ୍ରେଣ୍ଡସିପ୍ କରି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲି। ଏବେ ମୁଁ ତ ଅସଲ ରୂପ ବୁଝିପାରୁଛି। ମୋତେ ତ ସବୁ କିଛି କ୍ଲିଅର ଦେଖାଯାଉଛି। ତୁ ନା ଇତିକୁ ଆରବଠୁ ଛଡ଼େଇ ନେଇଛୁ। ଆରେ, they are made for each other. ସେ ଦୁହେଁ ଦୁହିଁଙ୍କ ପାଇଁ ଜନ୍ମ ହେଇଛନ୍ତି। ଆଉ ତୁ ହୁ are you ମୋତେ ଅଟକେଇବାକୁ? ମୋତେ ଇତି ଇନଭାଇଟ୍ କରିଛି ଆଉ ଆରବ ବି। ଇତିର ବି ସଙ୍ଗୀତ ହବ, ଖାଲି ତୋର ନୁହଁ। ମୁଁ ବି ଯିବି, ଦେଖିବି ତୁ ମୋତେ କେମିତି ଅଟକଉଛୁ। ଆଉ ସେଠି ନା ଏତେ ନାଚିବି, ଏତେ ନାଚିବି, ମୋ ଘୁଙ୍ଗୁର ଛିଡ଼ିବା ଯାଏ ନାଚିବି। ମୋତେ ଆସିଲା ଅଟକେଇବାକୁ, ଜେଲସ୍ ବିଚ୍।
ମୁଁ କେବେ ବି ଭାବିନଥିଲି ଇତି, ଆମ ପ୍ରେମର ଶେଷ ଏମିତି ହବ।
ପ୍ରତି ମୁହୂର୍ତ୍ତରେ। ଓ ତୋ ବିନା ମୁଁ ବଞ୍ଚି ପାରୁନି ଲୋ ଜମା ଶାନ୍ତିରେ, ତତେ ଝୁରି ଝୁରି ମରୁଛି ମୁଁ ପ୍ରତି ମୁହୂର୍ତ୍ତରେ। ତୋ ମିଛ ପ୍ରେମରେ ମୁଁ ଯାଇଥିଲି ହଜି, ମରିବା ପାଇଁ ଥିଲି ତୋ ପାଇଁ ମୁଁ ରାଜି। ଭଲ ପାଇବାର ଅଭିନୟ କଲୁ ମୋ ପ୍ରେମିକା ସାଜି। ହଁ, ବର୍ବାଦ ବର୍ବାଦ କରିଦେଲୁ ପ୍ରିୟା ମତେ ତୁ ଆଜି। ହଁ, ବର୍ବାଦ ବର୍ବାଦ କରିଦେଲୁ ପ୍ରିୟା ମତେ ତୁ ଆଜି।
ତମ ରୋଜ ନିଅ।
ତୋ ପାଇଁ ମୋ ଜୀବନେ ଥିଲା କେତେ ଆଶା, ତୁ ସିନା ବୁଝିଲୁନି, କଲୁ ଲୋକ ହସା। ଓ ସ୍ୱାର୍ଥ ପାଇଁ ଭାଙ୍ଗିଦେଲୁ ତୁ ମୋ ବିଶ୍ୱାସ, ଚାଲିଗଲୁ ମୋ ମନରେ ରଖି ଅବଶୋଷ। ତୋ ନାହୁଁ ହସ ନାହିଁ ଆଉ ମୋ ଓଠରେ, ତୋ କଥା।
ଭାବି ଭାବି ଭିଜୁଛି ଲୁହରେ, ଏମିତି ଛଳନା